ଗଙ୍ଗାନଗରରେ ଛାତ୍ରୀଙ୍କୁ ହତ୍ୟା। ଘରେ କେହି ନଥିବା ବେଳେ ପଶି କାଟିଲେ ଗଳା। ମୃତକ ବାଲୁଗାଁ କଲେଜର ଯୁକ୍ତ 2 ଛାତ୍ରୀ। ଏକତରଫା ପ୍ରେମରୁ ହତ୍ୟା ସନ୍ଦେହ। ଭାଉଜ ସହ ଜଣେ ଯୁବକ ଅଟକ। କେନ୍ଦ୍ରର ତାଗିଦ ପରେ ଓଡ଼ିଶାରେ ଏନ୍ଆରସି ବିତର୍କ। ସଂଖ୍ୟାଲଘୁଙ୍କୁ ଅଭୟବାଣୀ ନେଇ ପ୍ରଶ୍ନ। ବିଜେଡିର ଦୃଢ଼ୋକ୍ତି, ଆଇନ ମାନିବ, ଧର୍ମ ନିରପେକ୍ଷତାରୁ ହଟିବନି। ବିଜେପିର ଅଭିଯୋଗ, ସରକାର ସ୍ପଷ୍ଟ କରନ୍ତୁ ସ୍ଥିତି। ସ୍ଥିର ସରକାର, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସାଙ୍ଗକୁ ମୋ ସରକାର। ଓଡ଼ିଶା ପାଲଟିଛି ପୁଞ୍ଜି ନିବେଶ ପାଇଁ ହଟସ୍ପଟ। କେୟାର ରେଟିଂ ଏଜେନ୍ସି ରିପୋର୍ଟରୁ ଖୁଲାସା। ଶିଳ୍ପାୟନ ପାଇଁ ମହାରାଷ୍ଟ୍ରକୁ ପଛରେ ପକାଇ ଏକ ନମ୍ବର। ବିଦ୍ୟୁତ୍ ଚୋରି ଓ ଏଟିସି ଲସ୍ କମାଇବା ପାଇଁ ଅଣ୍ଟା ଭିଡ଼ିଲା ଶକ୍ତି ବିଭାଗ। ବିଜୁଳି ଅପଚୟ ରୋକିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସୌରଶକ୍ତି ଜରିଆରେ ବିଦ୍ୟୁତ୍ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ଶକ୍ତି ସଂରକ୍ଷଣ ଦିବସ ଅବସରରେ ମନ୍ତ୍ରୀଙ୍କ ଆହ୍ୱାନ। ଏପ୍ରିଲ 1ରୁ ସରକାରୀ ସ୍କୁଲ ହେବ ଇଂରାଜୀ ମିଡିୟମ ଭର୍ସନ। ଉପସ୍ଥାନ ବୃଦ୍ଧି ପାଇଁ ପିଲାଙ୍କ ଲାଗି ହେବ ପାର୍କ, ଦିଆଯିବ ଖେଳ ସାମଗ୍ରୀ। ସୁନ୍ଦରଗଡ଼ର ସବୁ ସ୍କୁଲରୁ ଆରମ୍ଭ ହେବ ପ୍ରକଳ୍ପ। କୋଣାର୍କ ରିଟ୍ରିଟ୍ ଫେଷ୍ଟିଭାଲର ଆଜି ଦ୍ୱିତୀୟ ଦିନ। ବେଳାଭୂମିରେ ରହିବା, ଖାଇବା ସହ ମନୋରଞ୍ଜନର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଗତକାଲି ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦେଢ଼ ମାସ ଚାଲିବ ମେଳା। ଆଜି ଭାରତ ଇଣ୍ଡିଜ୍ ପ୍ରଥମ ଦିନିକିଆ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆହତ ଶିଖର ଧୱନଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ। ଧିମା ପିଚ୍ରେ ସ୍ପିନରଙ୍କ ଉପରେ ନଜର।